ଖାଲି ଗୋଟିଏ ସ୍ତ୍ରୀର ଧର୍ମ ନୁହେଁ ଯେ ତା ସ୍ୱାମୀକୁ ଦେବତା ଭାବି ପୂଜା କରିବା। ସ୍ୱାମୀର ବି ଧର୍ମ ଅଛି ସ୍ତ୍ରୀକୁ ସମ୍ମାନ ଦେବା, ଭଲ ପାଇବା ଆଉ ତା ସୁଖ ଦୁଃଖର ସାଥୀ ହେବା। ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ ଆଉ ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ବହୁତ ହୋଇଥାଏ, କିନ୍ତୁ ବାରମ୍ବାର ପଡ଼ିବା ପରେ ବି ଉଠିକି ଚାଲି ଶିଖିବାରେ ବହୁ ଆନନ୍ଦ ମିଳିଥାଏ। ଗର୍ବ ଅହଙ୍କାର ଯେଉଁ ନର କରେ ଭାଉ ଧନ ସମ୍ପତ୍ତିର, ସେ ବ୍ୟକ୍ତି ସମ୍ମାନ ଧୂଳିସାତ ହୁଏ, ନିଜ ଲୋକ କରେ ପର। ନୀରବତା ଏମିତି ଏକ ଅସ୍ତ୍ର ଯାହା ସମସ୍ତ ଦୂରତାକୁ ଧୈର୍ଯ୍ୟରେ ପରିଣତ କରିଥାଏ, ସମସ୍ତ ପ୍ରକାର ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇଥାଏ। ଯେଉଁ ବ୍ୟକ୍ତି କଷ୍ଟ ଆଉ ସଂଘର୍ଷର ପ୍ରକୃତ କଷ୍ଟକୁ ହୃଦୟଙ୍ଗମ କରିଥାଏ, ସେ କେବେ ହେଲେ ଅନ୍ୟର କଷ୍ଟ ଆଉ ସଂଘର୍ଷକୁ ପରିହାସ କରିପାରେ ନା।